ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new blog. ତ କାଲି ଆଉ ଆମେ ଟିକେ ବର୍ଷା ଫର୍ଷା ହେଲା, ଆଉ ବ୍ଲଗ୍ ବନେଇନୁ। ତ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି, କହିଲି ଆଉ ବ୍ଲଗ୍ ନ କଲେ ହେବନି। ତ ଚାଲ ଦେଖିବା କେମିତି କ'ଣ ଚାଲିଛି। ତ ସକାଳୁ ସକାଳୁ ବୋଉ ଆମର ଏଠି ଛତୁ କାଲି ରାତିରେ ମାରିଥିଲି, ତ ଛତୁ ଆଉ ଆଳୁ ବୋଉ ଭାଜୁଛି। ଆଉ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, କାଲି ଆମେ ଗୋଟେ ସବୁ ଚାହା ତିଆରି ହୁଏନି, ସେଇଟା ଆମେ ତିଆରି କରୁଛୁ। ପେନ୍ ନା କ'ଣ? ଏଇଠି ଦେଖ, ତା ହ୍ୟାଣ୍ଡେଲଟା ଲାଗିବ। ସର୍ଟ ଭିଡ଼ିଓ ପଡ଼ିଯାଇଛି, ଯେଉଁମାନେ ବି ଦେଖିନ ଯାଇକି ଦେଖିନେବ। ଏଇଟା ଶୁଖିନଥିଲା ନ, କାଲି ଆମେ ଲଗେଇ ଦେଇଥାନ୍ତୁ ତା ହ୍ୟାଣ୍ଡେଲଟା। ହ୍ୟାଣ୍ଡେଲଟା ଲଗେଇଦେଲେ ପୁରା ପ୍ରପର୍ ତାର ଲୁକ୍ ଆସିଯିବ। ଆଉ ସେଥିରେ ଆମେ ଚାହା କରିବୁ ଦିନେ ମାଟି ସସ୍ପେନ୍ରେ। ଆଉ ମାନେ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମର କେଉଁଠିକି ଅଭଡ଼ା ହାଣ୍ଡି ଯାଏ। ଜଗନ୍ନାଥ ମନ୍ଦିର, ସନ୍ତପୁରର ବଡ଼ ଜଗନ୍ନାଥ ମନ୍ଦିର। ଏବେ ବସ୍ତାରେ ସବୁ ଅଭଡ଼ା ହାଣ୍ଡି ଗୁଡ଼ିକ ପୁରେଇବେ। ମୁଁ ଏଠି ଗାଡ଼ି ସଫା କରୁଥିଲି, ଦେଖ ପୁରା ଗାଡ଼ି ପୁରା ପୋଛିଦେଲି। ପୁଣି ଆମେ ଅଭଡ଼ା ହାଣ୍ଡି ଗୁଡ଼ାକ ସବୁ ବସ୍ତାରେ, ଏଇ ବସ୍ତାଟାରେ ପୁରେଇବୁ, ତାକୁ ନେଇକି ଯିବୁ। ଦିଅ, କେତେଟା ହେଇଛି? 12ଟା କି 13ଟା ହେଇଥିବ। ଆମର ଦେଖ ଏତିକି କିଛି ମଙ୍ଗନା ହାଣ୍ଡି କହୁଛି କ'ଣ, ଅଭଡ଼ା ହାଣ୍ଡି। ଶିବ ବାହାଘର ପାଇଁ 1200 ଯାଇଥିଲେ।
କାଲି।
ଯାଇ ସାରିଲାଣି। କାଲି ବା ଆଇଥିଲେ, ନେଇକି ଗଲେ।
ଆଜି ମାଥାପୁର।
ଆଚ୍ଛା, କାଲି ଆସିଥିଲେ ବା ନେଇକି ଗଲେ ଜଗନ୍ନାଥ ମନ୍ଦିର ଟିକେ।
ହଁ, ସନ୍ତପୁର ବାଲା ନେଇଛନ୍ତି, ମାଥାପୁର ବାଲା ନେଇନାହାନ୍ତି। ଦେ ଗୋଟେ ବେଗ ଦେ। ବଡ଼ ବେଗଟା କଣ ହେଲା? ଆଉ ରହିଲା ଇଏ ଗଲା କେଇଟା? 19, ଇଏ 4, 25ଟା ହେଇଛି ଅଭଡ଼ା ହାଣ୍ଡି।
25 19 4 ତ 23।
23। ସେ ବେଗଟା ତାପରେ ରାଉଣ୍ଡ କରିଦେବା। ଘରେ ଦୁଇ ତିନିଟା ଦୀପଟେ ସେତିକି କରିଦେବା।
ଏଇଟା ଟିକେ କଥା ମାରିଦେବ।
ଏଟା ଥାଉ ନହେଲେ।
ଅଠା ମାରିଦେବ।
ଦେ।
ରଧ, ମୁଁ ମାରିଦେବି। ଅଠାଟା କ'ଣ କଲୁ?
ଅଠାଟା ଅଛି। ସାଙ୍ଗମାନେ, ଏବେ ଲୋଡ଼ କରିବୁ ଆମେ ଗାଡ଼ିରେ। ଏଇ ଯିବ ବେଗଟା ମଙ୍ଗନହାଣ୍ଡି ଏଥିରେ ଯାଉଛି, ଆଉ ଗୋଟେ ଜାଗାକୁ ଯିବ, ସେଇ ଜାଗାକୁ ନୁହଁ, ସେଇଟା ଯିବ ଜଗନ୍ନାଥ ମନ୍ଦିର ଠିକ। ଆଉ ଜଗନ୍ନାଥ ମନ୍ଦିର ଆମର କେଉଁଠି, ଚାଲନ୍ତୁ ଦେଖିବା। ଆମ ଏରିଆର ସବୁଠୁ ବଡ଼ ଜଗନ୍ନାଥ ମନ୍ଦିର। ବହୁତ ଧଇଲା କ୍ୟାମେରା, ଆଉ ଆମେ ଚଲେଇବୁ ଗାଡ଼ି, ବାପା ବସିବେ ପଛପଟେ। ବେଗଟା କେଉଁଠି ଦେବା?
ଧରି।
ଆଉ ଏଇଟା?
ଦେ, ଏଇଟା ମଝିରେ।
ହେ ବେଗଟା ବସ୍ତା ଉପରେ ଥୋଇଦବ ବେଗ।
ପଛପଟେ କଣ, ଆଗକୁ ଆସୁନ ଏଇ କରକୁ।
ସେମିତି ଆଡ଼େଇ ଦେ ବେଗଟା।
ଜାଗା ହବ ଏଠି?
ହଁ, ଆରାମ।
ଆଡ଼େ ଘୁଞ୍ଚି ଯିବେ କି?
ନାଇଁ।
ଟିକେ ଆଗକୁ ଗଲେ ତ ଗୋଡ଼ ଲାଗିବ ଆରାମରେ ତମକୁ।
ଠିକ, ବଢ଼ିଆ।
ଧୀରେ ଧୀରେ ଯାହା ବାହାରକୁ ଆଗ।
ଚାଲୁ, ଟାଟା ଟାଟା।
ମୋବାଇଲ ନେବନି କି?
ଦିଅ କି ମୋବାଇଲଟା ଦେ।
ଚାଲେ ଚାଲେ। ହୁଁ, ଆରାମସେ ଧୀରେ ଧୀରେ ଯା।
ହଁ, ପଛଟା ଧରିବି ନା ପଛଟା ଥିବ ଏଠି?
ହଁ, ବେଗ।
ଚାଲ ଚାଲ, ମନ୍ଦିର ପାଖକୁ ଆସିଗଲେ, ଏବେ ଯିବା। କ'ଣ ବସ୍ରେ ପଳେଇଲ ନା କ'ଣ? ହଁ। ଏଇଠି ଦେଖ ମନ୍ଦିର, ଏଇଠିକି ଆମ କୁଢ଼ୁଆ ହେଉଛି। କୋଉଠିକି ନେବା? କେତେ ମନ୍ଦିର ଚାରିପଟେ ଅଛି ପୁରା। ଏଇଠି।
ଗାଡ଼ି।
ହଁ, ଏଇଠି।
ହଁ, ପ୍ରଭୁ। କୁହ ଆଜ୍ଞା। ହଁ, ନା ଜାଣିହେଲାନି ଆଉ ତମ ଅଡ଼ା ଆଉ ଶିଖେଇଦେବ ନା ଆଉ ଗାଡ଼ି ଧରି ପଳେଇ ଆସିବ।
ଏଠି ରହିଲା ଆମର ଅଭଡ଼ା ହାଣ୍ଡି ସବୁ ଦେଖ। ଆଜ୍ଞା।
ଗୋଟେ ତାକୁ ଫୋନ କରିବି, ଯଦି ଗାଁଠି ରଖିବେ ସେ ମନ୍ଦିର ଯିବେ ସେଠିକି ଯିବି, ନହେଲେ ଗାଁ ଭିତରେ ଦେଇଦେବି ସେଠି ଫୋନ।
ଆସ ମନ୍ଦିର ବୁଲିଦେବା।
ଫୋନ କରିବି।
ଦେଖ କେତେ ବଡ଼ ମନ୍ଦିର, ଏବେ ନୂଆ ହେଇଛି। ଦେଖ ମନ୍ଦିରଟି, ଆଉ 2 ବର୍ଷ ପାଖାପାଖି ହେଇଗଲାଣି ମନ୍ଦିରଟା। ଆମର ଫାଷ୍ଟ ଉପରେ ଯେବେ ପ୍ରତିଷ୍ଠା ହେଲାନି, ସେବେଠୁ ଆମର ଆଉଛି ହାଣ୍ଡି ଏଠିକି। ଏଠି ଦେଖ ପ୍ରଭୁ ଅଛନ୍ତି।
ଦେଖ, ଜଗନ୍ନାଥ ମହାପ୍ରଭୁ ଏଠି ଅଛନ୍ତି। ଚାରିପଟେ ମନ୍ଦିର ଆହୁରି ଅଛି। ଦେଖ ଭିତରେ କେମିତି ସବୁ ହେଇଛି। ହଁ, ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଦେଖାଉଛି ପୁରା ମନ୍ଦିରର ଚାରିପାଖ। ସେଇପଟୁ ଆମେ ଏଣ୍ଟ୍ରି କଲେ ପୁରା ତ ଜଗନ୍ନାଥ ମନ୍ଦିରଙ୍କର ପୁରା ଯେମିତି ହେବା କଥା ସେମିତି ହେଇଛି। ଆଉ ଚାରିପଟେ ବି ମନ୍ଦିର ଅଛି। ଆଉ ଏଇଠି ଅଭଡ଼ା ହାଣ୍ଡି ଡେଲି ରୋଷେଇ ହେଉଛି, ସେଥିପାଇଁ ଆମ ଘରଠୁ ଆସିଲା କୋଡ଼ୁଆ ସବୁ ମାସରେ ଆଉଛି। ସେ ବହୁତ ଅର୍ଡ଼ର କରୁଛନ୍ତି, ଆମେ ଦେଇପାରୁନୁ, ସବୁ ଜିନିଷ ତିଆରି କରୁଛୁ ନା। ଏଇଠି ମା ଲକ୍ଷ୍ମୀ ମନ୍ଦିର ଦେଖିପାରୁଥିବେ, ମା ଲକ୍ଷ୍ମୀ ଏଇଠି ଅଛନ୍ତି। ଦେଖନ୍ତୁ ମା ଲକ୍ଷ୍ମୀଙ୍କ ମନ୍ଦିର, ସେପଟେ ଆହୁରି ମନ୍ଦିର ଅଛି। ତ ଚାଲ ଯିବା ସେପଟେ ଦେଖିବା। ବହୁତ ଖୁସି ଲାଗିଲା ଆଜି, ମାନେ ପ୍ଲାନିଂ ନଥିଲା ଆସିବାର, ବାପା ଆସିଲେ ତ ମୁଁ ପଳେଇ ଆସିଲି ତାଙ୍କ ସହିତ। ନରେନ୍ଦ୍ର ପୋଖରୀ, ପୋଖରୀଟା ସେପଟେ ବଡ଼ ପୋଖରୀ, ପାଚେରୀ ହେଇଛି ଆଉ ବହୁତ ସଜେଇକି ରଖିଛନ୍ତି ବଢ଼ିଆ ବାଗରେ। ଦେଖ, ଏଠି ମା ବିମଳାଙ୍କର ମନ୍ଦିର। ଏଇଠି ଆମର କାଶୀ ବିଶ୍ୱନାଥ ପ୍ରଭୁ ଅଛନ୍ତି, ଶିବ, ଶିବଲିଙ୍ଗ। ବାପା ସେ କ'ଣ ଆସିବେ ନା?
ତାଙ୍କ ପଇସା ପତ୍ର ନବା।
ସେ ଆସିଲାଠୁ ପଇସା ଦେଲେ ତାପରେ ଯିବା। ଏଇପଟ ହେଉଛି ଏଣ୍ଟ୍ରି ପୁରା, ଏଇଟା ହେଉଛି ଗେଟ୍ଟା, ଏଇପଟେ ଆମେ ଆସିଲୁ। ଆମକୁ ଭୋଗ ମିଳିଗଲା। ନଡ଼ିଆଟେ କେମିତି ହବ? ନଡ଼ିଆ ଟିକେ ହେଇଥିରେ ନା ସେଇଥିରେ। ଆମର କାମ ସରିଲା, ଏବେ ବାହାରିଲୁ ଘରକୁ। ତ ଏଇଠି ରହିଲା ଆମର ଗାଡ଼ି। ଚପଲ କାଇଁ? କୋଉ ପଟେ କୋଉ ପଟେ ଯିବା?
ମାଧବପୁର ଦେଇକି ମାଧବପୁର ଦେଇ ବୁଲିକି ଯିବା ନା ଏପଟେ ପଳେଇବା?
ଚାଲୁନାହାନ୍ତି ଏପଟେ। ଏଇଠି ଦେଖ ଗେଟ୍ଟା ତାଙ୍କର। ମାନେ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଭାଇ ଆସିକି ପହଞ୍ଚି ଯାଇଛନ୍ତି, ସେଟା ଭାଇ ଟିକେ ହାଲୋ କରିଦିଅ, କରିବନି? ଆଉ ଆମର ଏଠି ମଲ୍ଲି ଫୁଲ ଦେଖନ୍ତୁ ହେଇଛି କଢ଼। ହଁ, ଏଇନୁ ଲାଇକ୍ କଲେ କ'ଣ ହେବ? ଯେତେବେଳେ କହୁଛି କରୁନୁ। ଆଉ କେତେ ସୁନ୍ଦର ଫୁଲ ଫୁଟିଛି ଆମର ଦେଖ, ଟେବୁଲ ଗୋଲାପ। ବୋଉ ସକାଳୁ ସକାଳୁ ପୁରା ରୋଷେଇ ଫୋଷେଇ ତାର ସାରିଦେଲାଣି, କୁଆଡ଼େ ଯିବ ଆଜି? ଚାଲ ଦେଖିବା, ପଚାରିବା ତାକୁ। ଏଇଠି ଆମର ସକାଳୁ ସକାଳୁ ସେ ଅଣ୍ଡା ତରକାରୀ କରିଦେଇ କୁଆଡ଼େ ବାହାରିଲାଣି। ତାଙ୍କର ଆଜି ଗ୍ରୁପ୍ ମିଟିଂ ଅଛି ବୋଉର। ବୋଉ ହେଉଛି ହେଡ୍ ତାଙ୍କ ଗ୍ରୁପ୍ ଭିତରେ, ବୋଉ ହେଉଛି ହେଡ୍ ତାଙ୍କ ଗ୍ରୁପ୍ ଭିତରେ, ସେଥିପାଇଁ ସେ ପୁରା ଆଗୁଆ ବାହାରି ସାରିଲାଣି, ତାଙ୍କର ମିଟିଂ ହବ ଆଜି। ଆଉ କେତେ ସାରା ରଖାହେଇଛି ଦେଖ, ଜାଗା ହଉନି ମୂଳରୁ ମାନେ ରଖିବା ପାଇଁ। ବୋଉ, ଏଇଟା ଲଗେଇବା କେତେବେଳେ? ଶୁଖିଲାଣି।
ଘୋଡ଼େଇ ଦେଇଥା। ମୁଁ ତ ହାଡ଼େ ଯିବି କେମିତି କଥା।
ତୁ କେତେବେଳେ ଆସିବୁ? ତଥାପି 2-3 ଘଣ୍ଟା ଲାଗିବ।
ଆଉ
ଜିନିଷ ମାନେ 2 ଟାଇମ୍ ଲାଗୁଛି ଇଏ କରିବାକୁ, ତିଆରି କରିବାକୁ, ଯୋଡ଼ିବାକୁ। ହଁ, ଶୁଖି ଯାଉଛି, ଯେତେ ଥର କରୁଛୁ ସେ ଶୁଖି ଯାଉଛି। ଭିଡ଼ିଓରେ ଠିକ୍ ଦେଖାଯାଉଛି, ତାପରେ ଫାଟି ଯାଉଛି ସେ ପୁରା। ତ ସାଙ୍ଗମାନେ, ଏବେ ଉପରବୁଳି ହେଇଗଲାଣି ଆଉ ଆମର ହାଣ୍ଡି ବାଡ଼ଉଛନ୍ତି ବାପା, ମୁଁ ଦେଖାଉଛି ହାଣ୍ଡି ବାଡ଼ଉଛନ୍ତି।
ଗରମ ହଉଛି ଝାଳ।
ଆମେ ଯେଉଁ ସସ୍ପେଣ୍ଡ ବୋର୍ଡ, ସସ୍ପେଣ୍ଡ କ'ଣ ନା କ'ଣ କହନ୍ତି, ମୋ ପାଟିରେ ଏଇଟା କ'ଣ କହନ୍ତି, ଯେଉଁ ସସ୍ପେଣ୍ଡଟା ତିଆରି କରିଥିଲୁ, ବୋର୍ଡ କୁଆଡ଼େ ଗଲା? ସେ
ଖସି ପଇଲା।
କ'ଣଟେ
କମଳା ଖାଉଥିଲି।
ଏ ଆ ଭିତରେ କାଇଁ କରିଛ? ନା ଆମ ହବ କ'ଣ? ତ ଚାଲ, ମୁଁ ସର୍ଟ ଭିଡ଼ିଓଟା ବନେଇଛି, ସସ୍ପେଣ୍ଡ ଦେଖେଇ ଦେଉଛି ମୁଁ ସସ୍ପେଣ୍ଡଟା।
ବଢ଼ିଆ ଅଛି ଆମ ଚା ପାଇଁ।
ପ୍ରକୃତରେ ମୁଁ ଏଟା କ'ଣ କହନ୍ତି ଜାଣିନଥିଲି, ଆଜି ମୋ କମେଡ଼ି ହେଲା ସସ୍ପେଣ୍ଡ ବୋଲି। ପୁରା ତ ଡିଟୋ ସସ୍ପେଣ୍ଡ। ଆଉ ଏଥିରେ ଚାହା, ଆଉ ବାପା ଥରେ ଚାହା କରିବା ଏଥିରେ।
ଏଟା ମୁଁ କରିବି ପରା, ମୁଁ ଚାହା ପିଇବ।
ବାପା କହିଲେଣି, ବାପା ଚାହା କରିଦେବେ ଏଥିରେ। ବୋଉ ରହିଥା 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 ରହିଥା। ତ ସାଙ୍ଗମାନେ, ଆମର ସସ୍ପେନ୍ସ, ସସ୍ପେଣ୍ଡ ନା ସସ୍ପେଣ୍ଡ ନା କ'ଣ? ହାଁ, ସସ୍ପେଣ୍ଡ।
ସସ୍ପେଣ୍ଡ।
ତ ସସ୍ପେଣ୍ଡରେ ଆମର ହ୍ୟାଣ୍ଡେଲ ଲାଗିଗଲା। ଆଉ ବୋଉଟା ବିକ୍ରି କରିବା ନା ନିଜେ ପିଇବା?
ତୋ ବାପା ପା କହୁଛନ୍ତି ଚାହା କରାହବ।
ଏଇଥିରେ
ହୁଁ।
ତାହେଲେ ଆଉ ତମେ ଷ୍ଟିଲ୍ ଜିନିଷ ଆଉ ୟୁଜ୍ କରିବନି?
ନା, ମାଟି ଜିନିଷ ଭଲ।
ମାଟିରେ, ମାଟି କପ୍ରେ ଚାହା ପିଅନ୍ତି, ତମେ ପିଇବ ଆଉ ଡାଇରେକ୍ଟ ତିଆରି ହେବ ମାଟି ଇଏରେ। ଆଉ ପୁରା ଡିଟୋ ହେଇଛି କି ନାହିଁ ସାଙ୍ଗମାନେ, ଆପଣମାନେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କ କମେଣ୍ଟର ଅପେକ୍ଷା ରହିଲା। ଆଉ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ଗୋଟେ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।